ବାଲେଶ୍ୱରରେ ଜଉ କଣ୍ଢେଇ ବାହାଘର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଷ୍ଟମ ଜଉ କଣ୍ଢେଇ ବାହାଘର ଆଜି ବାଲେଶ୍ୱର ସହରରେ ଅନୁଷ୍ଠିତ ହେଉଛି। ସନ୍ଧ୍ୟାରେ ହେବ ବାହାଘର। ତା ପୂର୍ବରୁ ସକାଳୁ ଆରମ୍ଭ ହୋଇଛି ଜଉ କଣ୍ଢେଇ ବରକନ୍ୟାଙ୍କ ହଳଦୀ ମଖା ଏବଂ ଗାଧୁଆ ପରମ୍ପରା। ବାଲେଶ୍ୱର ସହର ନୂଆବଜାରରେ ଏହି ନିଆରା ପରମ୍ପରା ଅନୁଷ୍ଠିତ ହେଉଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଜଉ ବାହାଘର ପୁଣି ଅଷ୍ଟମ ବର୍ଷରେ ବି ପଦାର୍ପଣ କଲାଣି, ଇଏ ନିଆରା ପରମ୍ପରାଟି କ'ଣ ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବାଲେଶ୍ୱର ଇଏ ହେଉଛି ଏକ ଲୋକକଳା, ଯେଉଁ ଲୋକକଳାକୁ ନେଇକିନା ବାଲେଶ୍ୱରବାସୀ ଗର୍ବ ମଧ୍ୟ କରନ୍ତି। ତେବେ ଯଦି ଆମେ କହିପାରିବା ଯେ ବାଲେଶ୍ୱର ଏ ପରମ୍ପରା ବହୁ ପୁରୁଣା ଏବଂ ବହୁ ପ୍ରାଚୀନ। କାରଣ ଯେଉଁ କଥା କୁହାଯାଏ ଯେ ଏଠିକାର ଯେଉଁ ଜଉ କଣ୍ଢେଇର ଯେଉଁ ପରମ୍ପରା ରହିଛି, ନିଆରା ପରମ୍ପରା। ଏ ଜଉ କଣ୍ଢେଇ ଅର୍ଥାତ୍ ଯେତେବେଳେ ପୁଅ ଝିଅ ବିବାହଘର କରନ୍ତି, ସେତେବେଳେ ତାଙ୍କର ଶୁଭ ମନାସିକିନା ଝିଅର ଯେଉଁ ପେଡ଼ି ଦିଆଯାଏ ତା ଶାଶୁ ଘରକୁ, ସେଥିରେ ଜଉର କଣ୍ଢେଇ ଏବଂ ତା ସହିତ ଜଉରେ ବିଭିନ୍ନ ପ୍ରକାର ଯେଉଁ କାଚ ତିଆରି କରାଯାଇଥାଏ ତାକୁ ଦିଆଯାଇଥାଏ। ଏହାର ଦିଆଯିବା ପଛରେ ଗୋଟିଏ ପରମ୍ପରା ହେଉଛି ଯେ ଝିଅର ଶୁଭ ମନାସିକିନା ତାର ବାପଘର ଲୋକ ଏଭଳି ଦେଇଥାନ୍ତି। ତେବେ ଏହି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆଜିକୁ 9 ବର୍ଷ ଧରି ଏ ସଂଗ୍ରାମ କରି ଆସିଛନ୍ତି ବାଲେଶ୍ୱରବାସୀ। ବାଲେଶ୍ୱର ଏଇ ଯେଉଁ ପରମ୍ପରା ହେଉଛି ଜଉ କଣ୍ଢେଇ ବାହାଘର, ଜଉରେ ଯେଉଁ ତିଆରି କରାଯାଉଛି ଜଉ କଣ୍ଢେଇ ବର କନ୍ୟା, ଏ ବର କନ୍ୟାର ଯେଉଁ ପରମ୍ପରା, ଏ ନିଆରା ପରମ୍ପରା ଆଜି ରାତିରେ ଦେଖିବାକୁ ମିଳିବ। କିନ୍ତୁ ତା ପୂର୍ବରୁ ଯେଉଁ କଥା ଆପଣ କହୁଥିଲେ ଯେ ଗତକାଲି ଯେତେବେଳେ ଲଗ୍ନ ଧରାଯାଇଥିଲା, ଲଗ୍ନ ଧରା ପରେ ଶ୍ୟାମସୁନ୍ଦର ମନ୍ଦିର ଯେଉଁ ଅଛି ବାଲେଶ୍ୱର ସହରରେ, ସେଠାରେ ଏହି ପରମ୍ପରା ଆରମ୍ଭ ହୋଇଥିଲା। ତେବେ ଆଜି ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଯେହେତୁ ବାହାଘର ପରମ୍ପରା ଆରମ୍ଭ ହେବ, ଏହି ଜଉ କଣ୍ଢେଇ ଯେଉଁ ପରମ୍ପରା ଅଛି, ଏ ପରମ୍ପରା କ'ଣ, ଏ ପରମ୍ପରା ବିଷୟରେ ନିଶ୍ଚୟ ଭାବରେ ଆମେ ଜାଣିବା। ଆମ ସହିତ ଅଛନ୍ତି କମିଟିର ସଦସ୍ୟ। ମୁଁ ଆଜ୍ଞା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଜଉ କଣ୍ଢେଇ ବାହାଘର ଯେଉଁ କୁହାଯାଉଛି ବାଲେଶ୍ୱରରେ, ଇଏ ନିଆରା ପରମ୍ପରା, ଏ ପରମ୍ପରାରେ ପ୍ରକୃତରେ କ'ଣ କ'ଣ କରାଯିବ, ଗତକାଲି କ'ଣ କରାଯାଇଥିଲା, ଆଜି କ'ଣ କରାଯିବ ଏବଂ ଏ ପରମ୍ପରା ମୋଟାମୋଟି ଭାବରେ କ'ଣ?
ଦେଖନ୍ତୁ, ଯେମିତି ସାଧାରଣ ବିବାହ କରାଯାଏ, ପୁଅ ଝିଅ ଭିତରେ ବାହାଘର କରାଯାଏ, ସେମିତି ଏଇ ଜଉକଣ୍ଡେଇ ବାହାଘର ଏକ୍ଜାକ୍ଟ ସେଇଆ ଯେ ଆମେ କାଣା ବିଭିନ୍ନ ପ୍ରକାର ପରମ୍ପରା ସଂସ୍କୃତିକୁ ଧରିକି ଏଇ କାର୍ଯ୍ୟକ୍ରମ କରାଯାଏ। ଏବଂ ଏଥିରେ ଯେଉଁ ନାମକରଣ ମଧ୍ୟ ହୁଏ, ଏ ନାମକରଣ ମଧ୍ୟ ବିଭିନ୍ନ ପ୍ରକାରର ଲୋକକଥା, ଲୋକ ସଂସ୍କୃତି, ଲୋକ ପରମ୍ପରାକୁ ନେଇକି ନାମକରଣ ହୋଇଥାଏ। ଏ ବର୍ଷର ନାମକରଣ ହେଇଛି ଟୁସୁ ଆଉ ଶଙ୍କର। ଟୁସୁ ହେଲେ ମୟୂରଭଞ୍ଜ ଅଞ୍ଚଳର ଆଦିବାସୀମାନଙ୍କର ଗୋଟେ ଦେବୀ ଏବଂ ସେ ଟୁସୁ ଦେବୀଙ୍କୁ ତାଙ୍କର ଯେହେତୁ କେତେକ ଜାଗାରେ ଟୁସୁ ଦେବୀଙ୍କୁ ମଧ୍ୟ ଶଙ୍କର ମାନେ ଆପଣଙ୍କର ଗଙ୍ଗା ସହିତ ତୁଳନା କରାହେଇଛି, ଯେହେତୁ ଗଙ୍ଗା ଏବଂ ଶଙ୍କରଙ୍କର ବିବାହ କାର୍ଯ୍ୟକ୍ରମ ଆଜି ସମ୍ପନ୍ନ ହେବ ଏବଂ ଏଥିପାଇଁ ବିଭିନ୍ନ ପ୍ରକାର ରୀତି ରିୱାଜ ମଧ୍ୟ କରାଯାଏ। ଯେମିତି ଦେଖନ୍ତୁ, ଆମର ବର ବାହାରିବ, ପାଲିଙ୍କିରେ ବାହାରିବ ବର। ଏବଂ
ଗୋଟେ କଥା ଜାଣିବା ପାଇଁ ଚାହିଁବି, ମୋ ସହିତ ଆଉ ଜଣେ ସଦସ୍ୟ ଅଛନ୍ତି, ଯେଉଁ କଥା କହୁଥିଲେ ଯେ ଶଙ୍କର ସହିତ ଟୁସୁର ବାହାଘର ହେବ, କିନ୍ତୁ ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ମୋଟାମୋଟି ଭାବରେ କ'ଣ ରହିଛି?
ଯେମିତି ବାହାଘରର ପୂର୍ବରୁ ବିଭିନ୍ନ ପ୍ରକାର ସାଜସଜା ହେଇ ବର ତା ଘର ପାଖରୁ ବାହାରିଥାଏ, କନ୍ୟା ଘର ପର୍ଯ୍ୟନ୍ତ ଯାଇଥାଏ, ସେମିତି ଆମେ ଗାନ୍ଧୀ ସ୍ମୃତି ଭବନ ବର ଘର ଏବଂ କନ୍ୟା ଘର ହେଉଛି ଆପଣ ଶ୍ୟାମସୁନ୍ଦର ମନ୍ଦିର ପ୍ରାଙ୍ଗଣରେ କନ୍ୟା ଘର। ଏଠି ଯଦି ଶଙ୍କର, ସେଠି ହେଉଛି ଟୁସୁ। ଏଠୁ ବିଭିନ୍ନ ପ୍ରକାର ସାଜସଜା ଭାବନ୍ତୁ, ସାଇ ଜାତ ଯିବ, ଆଦିବାସୀ ନୃତ୍ୟ ଯିବ, ପିତୁଳା ନାଚ ଯିବ। ଯେମିତି ପାରମ୍ପରିକ ରୀତିରେ ଆଗରୁ ପାଲିଙ୍କିରେ ଯାଉଥିଲେ, ବିଭିନ୍ନ ପ୍ରକାର ସାଜସଜା ନେଇକି ବର ଯାଉଥିଲା, ତା ସାଙ୍ଗରେ ବର ଯାତ୍ରୀ ଯାଉଥିଲେ, ସେମିତି ଯିବୁ। ଉଦ୍ଦେଶ୍ୟ ହେଉଛି ପରମ୍ପରାକୁ ବି ଧରିକି ରଖିବୁ ଏବଂ ଭାଇଚାରା ବଢ଼େଇବୁ। ଗୋଟେ ଆଜି 9 ବର୍ଷରେ ପଦାର୍ପଣ କରିଛି ବାଲେଶ୍ୱର। ପ୍ରତ୍ୟେକ ଅଞ୍ଚଳକୁ ଯାଉଛୁ, ସେଠିକାର ଲୋକଙ୍କ ସହିତ ଏଠିକାର ଲୋକଙ୍କ ସହିତ ସମ୍ପର୍କ ତିଆରି ହେଉଛି। ଇଏ ଗୋଟେ ଭାଇଚାରାର ମାଧ୍ୟମ ଏବଂ ଆଜ୍ଞା।
ଲାଷ୍ଟ ରିଆକ୍ସନ ନେବି ଆପଣଙ୍କ ଠାରୁ, ଗତକାଲି କ'ଣ କରାଯାଇଥିଲା ଏବଂ ଆଜି
ସମୟ ଖୁବ୍ କମ୍, ଆପଣଙ୍କୁ ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଜଉ କନ୍ଧେଇ ବାହାଘର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ନିଆରା ପରମ୍ପରା ଯାହା ଏବେ ବି ଉଜ୍ଜୀବିତ ଅଛି ଏବଂ ଅଷ୍ଟମ ବର୍ଷରେ ପଦାର୍ପଣ କଲାଣି। ଓଟିଭି ଲାଇଭ୍କୁ ଏଠି ରଖୁଛୁ, ନମସ୍କାର।